ଗୋଟିଏ ପଟେ ଲଘୁଚାପ ଜନିତ ବର୍ଷା, ଅନ୍ୟପଟେ ପାରାଦୀପ ତୈଳ ବିଶୋଧନାଗାର କମ୍ପାନୀରୁ ନିର୍ଗତ ଏସିଡ୍ ପାଣି ଏବେ ଚାଷୀ ଭାଇମାନଙ୍କର ଚିନ୍ତାର କାରଣ ପାଲଟିଛି। ଦୀର୍ଘ ଦିନ ହେବ ଚାଷ ଜମିରେ ପାଣି ଜମି ରହିଥିବା ବେଳେ ଚଳିତ ବର୍ଷ ଚାଷକୁ ନେଇ ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀକୂଳ। ଏନେଇ ପ୍ରଶାସନ ନିକଟରେ ଯେତେ ଅଭିଯୋଗ କରିଥିଲେ ମଧ୍ୟ ଫଳଘର ଶୂନ ବୋଲି କହିଛନ୍ତି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଢିଙ୍କିଆ ପଞ୍ଚାୟତ ତ୍ରିଲୋଚନପୁର ଗ୍ରାମବାସୀ। ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ, ପାଣି ଉପରେ କିଭଳି ଏସିଡ୍ ପାଣି ଭାସୁଛି। ଏ କୌଣସି ନାଳ କିମ୍ବା ନଦୀ ନୁହେଁ, ଏ ହେଉଛି କମ୍ପାନୀରୁ ନିର୍ଗତ ବର୍ଜ୍ୟ ଜଳ, ଯାହାକି ପ୍ରାୟ ଏକର ଏକର ଚାଷ ଜମିରେ ଜମି ରହିଛି। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅଧୀନରେ ଥିବା ଢିଙ୍କିଆ ପଞ୍ଚାୟତ ତ୍ରିଲୋଚନପୁର ଗାଁରେ ପ୍ରାୟ ଅଧିକାଂଶ ଲୋକେ ଧାନ ଚାଷ ଓ ପାନ ଚାଷ କରି ଜୀବିକା ନିର୍ବାହ କରିଥାନ୍ତି। ହେଲେ ଚଳିତ ବର୍ଷ ଲଘୁଚାପ ଜନିତ ବର୍ଷା ସବୁକିଛି ଉଜାଡ଼ି ଦେଇଛି। ଲଘୁଚାପ ଜନିତ ବର୍ଷା ତ ଯାହା କ୍ଷୟକ୍ଷତି କଲା, ତା ଉପରେ ନିକଟରେ ଗଢ଼ି ଉଠିଥିବା ବୃହତ୍ ପ୍ରକଳ୍ପ ତୈଳ ବିଶୋଧନାଗାର ପ୍ରକଳ୍ପରୁ ନିର୍ଗତ ବର୍ଜ୍ୟ ଜଳ ବୋଝ ଉପରେ ନଳିତା ବିଡ଼ା ସଦୃଶ ପାଲଟିଛି। ଏହି ଏସିଡ୍ ପାଣି ଜମି ରହିବା ଫଳରେ ଚାଷ ହୋଇଥିବା ସମସ୍ତ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ତେବେ ଠିକ୍ ଭାବରେ ଚାଷ ଜମିରୁ ଜଳ ନିଷ୍କାସନ ହୋଇପାରୁନଥିବାରୁ ପ୍ରତିବର୍ଷ ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ତେବେ ଏନେଇ ପ୍ରଶାସନ ଠାରୁ ଆରମ୍ଭ କରି କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଅବଗତ କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି।
ଯଦି ଏ ପ୍ରକାର ବ୍ୟବସ୍ଥା, ଡ୍ରେନେଜ୍ ସିଷ୍ଟମ୍ ହେଉ କିମ୍ବା ଏଇ ଯେଉଁ ପାନୀୟ ବ୍ୟବସ୍ଥା, କେମିତି ଲୋକମାନେ ଠିକ୍ ଭାବରେ ପାଣି ପାଇବେ ସେ ପାଇଁ ଯଦି ବ୍ୟବସ୍ଥା କରା ନଯାଏ ଏବଂ ଚାଷ ଜମିରେ କେମିତି ଠିକ୍ ଭାବରେ ପାଣି ଯଦି ନିଷ୍କାସନ ନ ହୁଏ, ତାହେଲେ ୟା ପାଇଁ ଆଗାମୀ ଦିନରେ ଗୋଟିଏ ବଡ଼ ଧରଣର ଆନ୍ଦୋଳନ ହେବ ଏବଂ ଏ ଗ୍ରାମବାସୀମାନେ ରାଜରାସ୍ତାକୁ ଓହ୍ଲାଇବେ। ଆବଶ୍ୟକ ପଡ଼ିଲେ ମଧ୍ୟ ଅଏଲ୍ ରିଫାଇନାରୀକୁ ବନ୍ଦ କରିବା ପାଇଁ ମଧ୍ୟ ଚେଷ୍ଟା କରିବେ।
ଆମର ଏ ବର୍ଷା ପାଣି ଯେତିକି କ୍ଷତି ନ କରିଥିଲା, ଆଇସିଲିର ଏସିଡ଼ି ପାଣି ପଶି ଆମର ଧାନ ଜମି, ଧାନ ଚାଷ, ପାନ ଚାଷ ବହୁତ କ୍ଷତି ଖରାପ ହେଇଯାଇଛି। ତା ବାଦେ ବାରି ଘରେ ବି ବହୁତ ଘର ଦ୍ୱାର ନଷ୍ଟ ହେଇଛି, ବହୁତ ମାଟି ଘର ବି ଭାଙ୍ଗି ଯାଇ ପଡ଼ିଛି। କିନ୍ତୁ ଆଇସିଲି ଆମ କଥା ଏପର୍ଯ୍ୟନ୍ତ ଶୁଣୁନାହିଁ। ଥରେ ଆଇସିଲି ମିଡ଼ିଆ ଷ୍ଟାଫ୍ ଭାଇ ଯାଇଥିଲେ, ସରପଞ୍ଚ ଯାଇ ସେ ତହସିଲଦାର ଉଠେଇଲେ, ନଈରେ ଫଟୋ ଉଠେଇଲେ। ସେ ନଈ ଅଡ଼ ଏପର୍ଯ୍ୟନ୍ତ ଖୋଲା ହେଲାନି ନା କୌଣସି କାମ, ଖାଲି କହିଦେଇଗଲେ, କିନ୍ତୁ କାର୍ଯ୍ୟ କିଛି ନାହିଁ। କାର୍ଯ୍ୟ ନ ହେବାରୁ ଆମେ ଆନ୍ଦୋଳନ ଆରମ୍ଭ କରିଛୁ।
ପିଲା ଛୁଆ ଆଇସିଲି ପାଣି ଆସିକିରି ପିଲା ଛୁଆ ଗୁଡ଼ା ସମସ୍ତଙ୍କର କିଏ କାଶ, କିଏ ଜ୍ୱର, ଝାଡ଼ା, ଏମିତି ଶବ୍ଦରେ ଶୋଇପାରୁନୁ। ଘୁ ଘୁ ଶବ୍ଦ ହେଉଛି, ଏ ଶବ୍ଦରେ ଆମେ କଥାବାର୍ତ୍ତା କରିପାରୁନୁ ନା ଖାଇପାରୁନୁ ନା ଶୋଇପାରୁନୁ। ଯେଉଁ ଗ୍ୟାସ୍ ହେଉଛି ଯେ ଅପରକାରିଆ ଗ୍ୟାସ୍, ନାକ ଫାକ ଫାଟି ଯାଉଛି। ସେଠୁ ଆମେ କ'ଣ କରିବୁ? ଧାନ ତ ଟୋଟାଲ ନାହିଁ। ପାଇଛି ଧାନ ସବୁ ପାଇଛି, ପାନ ବି ବର୍ଜ ବୁଡ଼ି ଯାଇଛି, ବର୍ଜ ସବୁ ମରିଗଲାଣି। କ'ଣ ଚାହିଁବୁ ଆମେ? ଆମେ ଆଉ କ'ଣ ଚାହିଁବୁ କହୁନା? ଆମେ ସେୟା ଚାହିଁବୁ। ଆଉ ସରକାର ଆମ ପାଇଁ ତ କିଛି କଲାନି, ଆମେ କ'ଣ କରିବୁ ଆଉ? ଶେଷରେ ଆମେ ଶେଷରେ ବସିବୁ ଯାଇକିରି, ଆଉ ରାଜରାସ୍ତାରେ ବସିବୁ, ଆଉ କ'ଣ କରିବୁ?
କେବଳ ଧାନ ଚାଷ କାହିଁକି, ପାନ ଚାଷୀମାନେ ମଧ୍ୟ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଧାର କରଜ କରି ପାନ ଚାଷ କରିଥିବା ବେଳେ ପାନ ବରଜରେ ପାଣି ବୁଡ଼ି ସମସ୍ତ ପାନ ମରି ଶୁଖିଯାଇଛି। ସବୁଠାରୁ ବଡ଼ କଥା ହେଉଛି, ଚାଷ ଜମିରେ ପାଣି ବୁଡ଼ିବା ସହ ପାଖରେ ଥିବା ଏକ ପୋଖରୀରେ ପାଣି ବୁଡ଼ି ଏସିଡ୍ ପାଣି ମିଶୁଛି। ତେବେ ଗ୍ରାମବାସୀମାନଙ୍କ ବ୍ୟବହାର ପାଇଁ ପୋଖରୀରେ ଏସିଡ୍ ପାଣି ମିଶିବା ଫଳରେ ଲୋକମାନେ ଧୁଆଧୁଇ ହେଲେ ଦେହ କୁଣ୍ଡେଇ ହେବା ସହିତ ଅନେକ ଚର୍ମ ରୋଗର ଶିକାର ହୋଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତାଛଡ଼ା କମ୍ପାନୀ ପକ୍ଷରୁ ଗ୍ରାମବାସୀମାନଙ୍କ ପାଇଁ ପ୍ରତିଦିନ ପାନୀୟ ଜଳ ବିତରଣ କରିବା ବ୍ୟବସ୍ଥା କରାଯାଇଥିବା ବେଳେ ଏବେ କମ୍ପାନୀ ପକ୍ଷରୁ ତାକୁ ବନ୍ଦ କରାଯାଇଛି ବୋଲି ଅଭିଯୋଗ ଆଣିଛନ୍ତି।
ଧାନ, ପାନ, ମୀନ ସମ୍ପୂର୍ଣ୍ଣ ଭାବରେ ଯାଇଛି। ତାପରେ ଆଇଏସ୍ଏଲ୍ ଆମର ଯେଉଁ ପାଣିଟା ଛାଡ଼ିଲା, ସେ ପାଣିଟା ନିଷ୍କାସନ ହେବା ପାଇଁ ସେ ଯେଉଁ ଡ୍ରେନ୍ କରିଛନ୍ତି, ସେ ଡ୍ରେନ୍ ଆଜି ପର୍ଯ୍ୟନ୍ତ ସଫା ନାହିଁ। ସମ୍ପୂର୍ଣ୍ଣ ଭାବରେ ପାଣି ବିରୋଧ ହେଇ ରହୁଛି। ସେ ପାଣି ଗୁଡ଼ା ଗାଁ ଗଣ୍ଡା ଭିତରକୁ ପଶି ଆସୁଛି, ଯାହାଫଳରେ କି ତା ଭିତରେ ତେଲ ଆଉ ଆବର୍ଜନା ପାଣି ସବୁ ଆସିବାରୁ ଗୋଡ଼ ହାତ ଘା ହେଇଯାଉଛି। ଚାଷ ଜମି ଭିତରକୁ ବି ପଶି ହେଉନି। ପାନ ବର୍ଜ ଭିତରକୁ ଚଢ଼ିଗଲା ସେ ପାଣି ଯାକ, ସମ୍ପୂର୍ଣ୍ଣ ପାନ ବର୍ଜ ବି ନଷ୍ଟ ହେଇଯାଇଛି। ବହୁ ପାନ ବର୍ଜ ନଷ୍ଟ ହେଇଯାଇଛି। ଆମର ଯେଉଁ ଢିଙ୍କିଆ ତ୍ରିଲୋଚନପୁର ଯେଉଁ ରୋଡ଼ଟା ଅଛି, ସେ ରୋଡ଼ରେ 16 ଇଞ୍ଚ ଗୋଟିଏ ମାତ୍ର ପାଇପ୍ ହୋଇଛି। ସେ ପାଇପ୍ରେ ପାଣି ଯାଇପାରୁନି। ହଜାର ହଜାର ଏକରର ପାଣି ସେ ପାଇପ୍ରେ ଯାଇପାରୁନାହିଁ। ଏଗୁଡ଼ାକ ଆମର ବେଶୀ ପ୍ରୋବ୍ଲେମ୍ ହେଉଛି, ଏଗୁଡ଼ା ପାଣି।
ଲଗାଣ 5 ଦିନର ବର୍ଷାରେ ଧାନ କ୍ଷତି, ବିଲରେ ପାଣି ବୁଡ଼ିକି କ୍ଷତିଗ୍ରସ୍ତ ହେଇଛି। ଯେହେତୁ ରିଫାଇନାରୀର ଅତ୍ୟାଧୁନିକ ଗ୍ୟାସ୍ ପାଣି, ଏସିଡ଼୍ ପାଣି ଛାଡ଼ିବାରେ ଡ୍ରେନ୍ର ସୁବିଧା ନାହିଁ, ସେଥିପାଇଁ ଧାନ କ୍ଷତିଗ୍ରସ୍ତ ହେଇଛି, ଜମି କ୍ଷତିଗ୍ରସ୍ତ ହେଇଛି, ଚିଙ୍ଗୁଡ଼ି ଚାଷ ବି ଆମର କ୍ଷତିଗ୍ରସ୍ତ ହେଇଛି, ପାନ ବର୍ଜ୍ୟ ବି କ୍ଷତି ହେଇଛି। ଏଥିପାଇଁ ଆମେ ଆଇଏସ୍ଏଲ୍ କର୍ତ୍ତୃପକ୍ଷ ବାରମ୍ବାର ଦାବି ଜଣାଇଲା ପରେ ବି ଆଇଏସ୍ଏଲ୍ କର୍ତ୍ତୃପକ୍ଷ କିଛି ବି ମାନୁନାହାନ୍ତି। ଆଇଏସ୍ଏଲ୍କୁ କିଛି ସାହାଯ୍ୟ ମାଗୁଛୁ, କିଛି ଦେଉନାହାନ୍ତି। ଜିଲ୍ଲା ପ୍ରଶାସନକୁ ବି ଆମେ ବାରମ୍ବାର ଲିଖିତ ଜଣାଇଛୁ ଆଇଏସ୍ଏଲ୍ ମାଧ୍ୟମରେ, କିଛି ସେମାନେ ଶୁଣୁନାହାନ୍ତି। ବିଳମ୍ବ ହେବା ଭିତରୁ ଆମେ ତହସିଲ କାର୍ଯ୍ୟକ୍ରମ ଘେରାଉ କରିବା ପାଇଁ ଚେଷ୍ଟା କରୁଛୁ। ଢିଙ୍କିଆ ପଞ୍ଚାୟତର ବାସୀମାନେ ଶେଷ ଦାବି ଆମେ ରିଫାଇନାରୀକି ଘେରାଉ କରିବୁ, ତହସିଲଦାର ଘେରାଉ କରିବୁ, ତହସିଲଦାର କାର୍ଯ୍ୟକ୍ରମ ଘେରାଉ କରିବୁ, ବେଳ ପଡ଼ିଲେ କଲେକ୍ଟର ରାଜରାସ୍ତାକୁ ଓହ୍ଲେଇବୁ, କଲେକ୍ଟର ପାଖରେ ବି ଲେଖିକି ଗୁହାରି କରିଛୁ।
ଦୀର୍ଘ ଦିନ ହେବ ସମସ୍ୟା ଘେରରେ ଗ୍ରାମବାସୀମାନେ ରହି ଆସୁଥିବା ବେଳେ କମ୍ପାନୀ କର୍ତ୍ତୃପକ୍ଷ ହୁଅନ୍ତୁ କିମ୍ବା ପ୍ରଶାସନ, ଏଥିପ୍ରତି ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ବ୍ୟୁରୋ ରିପୋର୍ଟ, ବୃଷ୍ଟି ନ୍ୟୁଜ୍।